ପ୍ରଥମେ କହିବାକୁ ଚାହୁଁଛି, ଆଜି ହେଉଛି ରଥଯାତ୍ରା। ତ ପବିତ୍ର ରଥଯାତ୍ରାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ସେଇଥିରେ ଆମେ ଗୋଟେ ବୁଲିବା ପାଇଁ ଯାଉଛୁ ଆନନ୍ଦପୁର ଆଡ଼େ, ଯେଉଁଟାକି ଚକ୍ରତୀର୍ଥ ନାଁ ଜାଣିଥିବେ। ତ ଏଇଠି କିଛି ଜଳଖିଆ କଲୁ, ଏବେ ଯାଉଛୁ, ମାନେ ଏବେ ବାହାରିବୁ ଆନନ୍ଦପୁର ପଟେ। ଡିଜେଲ ଭରା ହେଉଛି ଟିକେ, ତା ପାଇଁ ଗୋଟେ ବ୍ରେକ୍। ଆଉ ଆଜିର ପାଗ ମସ୍ତ ହେଇଛି, ସକାଳୁ ସକାଳୁ ବର୍ଷା ଛାଡ଼ିଛି ଏପଟେ। ଆମେ ଆଗକୁ ଦେଖିପାରୁଥିବେ କେମିତି ଅଛି ପଛପଟେ। ତ ଏବେ ଆମେ ଅଛୁ ଖଟଙ୍ଗାରେ ଆଉ ଯାଇଛନ୍ତି ଟିକେ କାମରେ ବାପା। ତ ଆଜି ଆମ ଚ୍ୟାନେଲର ଇଣ୍ଟ୍ରୋ ବି କୁହାହେଇନି, ତ ଏଇଠି କହିବା ଆଜି। ତ yes, welcome back to my YouTube channel. My name Gaura and watching my YouTube channel Gaura King Vlogs. ତ ବାହାରେ ଯେଉଁ ମେଘୁଆ ପାଗ କରିଛି, ବଢ଼ିଆ ହିଁ ମସ୍ତ କରିଛି। ଆପଣଙ୍କୁ ଦେଖୁଛି କେମିତି କରିଛି ପାଗଟି। ଆରେ ଭାଇ ସାହେବ, ଇଏ ଅଲଗା ପ୍ରକାର ପ୍ରାଣୀ ଗୋଟେ ଦେଖାଗଲା, ଏଣ୍ଡୁଅ ଟାଇପ୍ର। ଦେଖନ୍ତୁ ଗାଇସ୍, କ'ଣ ଏଇଟା? ମକା ସାପ, ଏଣ୍ଡୁଅ ଭଳିଆ ଦେଖାଯାଉଛି। ଏବେ ଅଛୁ ଆମେ ଆନନ୍ଦପୁରର। ଦେଖିପାରୁଥିବେ ପଛରେ ବ୍ୟାରେଜ୍, ବହୁତ ବଡ଼ ବ୍ୟାରେଜ୍। ଆଉ ଏଇଟା ହେଲା ବୈତରଣୀ ନଦୀ, ସେପଟେ ଯାଇକି ଦେଖି। ଆଉ ସେଇ ଯେଉଁ ଇନସେକ୍ଟ ନଥିଲା, ସେଟା ହେଲା କ'ଣ ମକା ସାପ ନା କ'ଣ କହିଲେ ମୋତେ, ଗୋଟେ ଅଜୀବ ଟାଇପ୍ର। ବହୁତ ହି ବଡ଼ ବ୍ୟାରେଜଟା, ପାଖକୁ ଯାଇକି ଦେଖେଇ ଦେଉଛି। ଫାଇନାଲି ବହୁତ ଟ୍ରାଭେଲ୍ ପରେ ପହଞ୍ଚି ଯାଇଛୁ ଆମେ ଚକ୍ରତୀର୍ଥକୁ। ସେପଟେ ଅଛି ଶିବ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, କେମିତି ଅଛି ଦେଖିବା। ଏଇଟା ସବୁ ରୋଷେଇ ଫୋଷେଇ କରନ୍ତି ବୋଧେ।
ପଣସ ମାନେ କ'ଣ ମାଙ୍କଡ଼ ଖାଇଛନ୍ତି ବୋଧେ।
ଆରେ ମାଙ୍କଡ଼, ସାନ ମାଙ୍କଡ଼ ଗୋଟେ କ'ଣ ଏଇଗା ଖାଇକି ପକେଇଛନ୍ତି। ଆଉ
ଏଇଟା ସବୁ ପାକ ସାରା ଗୁଡ଼ା
ଏଇଟା ଆଉ ଏଇଠି ଗୋଟେ ପକେଇଲା, ଏଠି ଗୋଟେ ଅଛି, ଏଠି ଦିଟା ଅଛି, ବଡ଼ଟା ଗୋଟେ ଅଛି ଏଇଠି, ଦେଖାଯାଉନି ବହୁତ। ସେଇଠି ଦିଟା। ପତଳା ଦେଖିପାରୁଥିବେ, ଯୋଉ ପତଳାଟା ଗୁଆ ଗଛଟା, ଏଟା ପୁରା କେତେ ଲମ୍ବା ଲମ୍ବା ଗୁଆ ଗଛ ନା।
ଉପରକୁ ଦେଖିଦେ ପତ୍ର ଗୁଡ଼ା।
ନଡ଼ିଆ ଗଛ ଭଳିଆ। ଆଉ ସବୁ ଯାଉଛନ୍ତି ଜଳପ୍ରପାତ ପାଖକୁ, କିନ୍ତୁ ଆମେ ଯିବୁନି ଏବେ। ପୁରା ଜଙ୍ଗଲ। ଭିଡ଼ିଓଟି ପସନ୍ଦ ଆସିଲା, like, share, comment and ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ନେକ୍ସଟ ଭିଡ଼ିଓ ଦେଖାବା, ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।